ଫ୍ରେଣ୍ଡସ୍, ଚଙ୍ଗେଜର ଫାଷ୍ଟ ଗୀତ ଭେଡ଼ା ରିଲିଜ୍ ହେବାକୁ ଯାଉଛି। ଫ୍ରେଣ୍ଡସ୍, ୟାର ବିଜିଏମ୍ ସିରିୟସଲି ଆଟ୍ରାକ୍ଟିଭ୍ ଆଉ ଗୀତ ରିଲିଜ୍ ହେଲା ପରେ ନିଶ୍ଚୟ ରେକର୍ଡ଼ କରିନେବ। ବର୍ତ୍ତମାନ ତାର ଗୋଟିଏ ଛୋଟିଆ ଲୁକ୍ ଦେଖିବାକୁ ମିଳିଥିଲା। ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଛନ୍ତି, ଜିତ୍ଙ୍କର ଲୁକ୍ ପୁରା ଷ୍ଟନିଂ ଦେଖାଯାଇଛି। ଆଉ ଫ୍ରେଣ୍ଡସ୍, ବେଡ଼ାର ମ୍ୟୁଜିକ୍ ଶୁଣିବା ପରେ ବିଲକୁଲ ଗ୍ୟାଙ୍ଗଷ୍ଟାର ଆଉ ଡନ୍ର ଭାଇବ୍ ମିଳୁଛି। ଏ ଫିଲ୍ମ ପାଇଁ ଜିତ୍ଙ୍କର ଲୁକ୍ ପାଇଁ ସେ କାଫି ମେହନତ କରିଥିଲେ ଆଉ ତାଙ୍କ ଲୁକ୍କୁ ସେ କାଫି ମେହନତ କରି ଗ୍ୟାଙ୍ଗଷ୍ଟାରଙ୍କ ପରି କନଭର୍ଟ କରିଥିଲେ। କାହାଣୀ ସାଙ୍ଗରେ ମ୍ୟାଚ୍ କଲା ଭଳି ଲୁକ୍ ନେଇ ଆସୁଛନ୍ତି ଜିତ୍। ଚଙ୍ଗେଜ ପ୍ରଥମ ଫିଲ୍ମ ଯିଏକି ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି। ଆପଣ ତ ଜାଣିଛନ୍ତି, ସାଉଥରୁ ଟାଇମ୍ ଟୁ ଟାଇମ୍ କାଫି ହିନ୍ଦୀ ମୁଭି ରିଲିଜ୍ ହେଉଛି। ପ୍ରଥମ ବଙ୍ଗାଳୀ ମୁଭି ଚଙ୍ଗେଜ ଯିଏକି ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି। ବଙ୍ଗାଳୀ ସୁପରଷ୍ଟାର ଜିତ୍ଙ୍କର ଅପକମିଂ ମୁଭି ଚଙ୍ଗେଜ ପାଇଁ ମାର୍କେଟରେ କାଫି ଚର୍ଚ୍ଚା ଚାଲିଛି। ମୁଭିଟିରେ ଦର୍ଶକଙ୍କୁ ହାଇ କ୍ୱାଲିଟି ଡ୍ରାମା ସାଙ୍ଗରେ ଜବରଦସ୍ତ ଆକ୍ସନ୍ ଦେଖିବାକୁ ମିଳିବ। ମୁଭିଟି ବଙ୍ଗାଳୀ ସାଙ୍ଗରେ ହିନ୍ଦୀରେ ପ୍ରଥମ ଥର ପାଇଁ ରିଲିଜ୍ ହେବାକୁ ଯାଉଛି। ଫ୍ରେଣ୍ଡସ୍, ବଙ୍ଗାଳୀ ଫ୍ୟାନ୍ଙ୍କର ତ କ୍ରେଜ୍ ହାଇ ଲେବୁଲରେ ରହିଛି। ଏଠି ଦେଖିବାର ଅଛି, ହିନ୍ଦୀ ଫ୍ୟାନ୍ଙ୍କର ବି କ୍ରେଜ୍ କିଛି କମ୍ ନାହିଁ। ଚଙ୍ଗେଜ ପ୍ରଥମ ଫିଲ୍ମ ଯିଏକି ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି। କିନ୍ତୁ ଯଦି ଆପଣ ଦେଖିବେ, ସାଉଥରୁ କାଫି ଫିଲ୍ମ ହିନ୍ଦୀରେ ରିଲିଜ୍ ହେଇସାରିଛି। ହିନ୍ଦୀ ମାର୍କେଟରେ ବର୍ତ୍ତମାନ ବଙ୍ଗାଳୀ ମୁଭି ବି ଜମ୍ପ କରିଛି। ଚଙ୍ଗେଜ ମୁଭିଟିର ଟିଜରର ରିଭ୍ୟୁ ଯଦି ଜାଣିବା, ଆମ ଓଡ଼ିଆ ଦର୍ଶକଙ୍କ ସମେତ ହିନ୍ଦୀ ଦର୍ଶକଙ୍କର କ୍ରେଜ୍ କାଫି ମାତ୍ରାରେ ଦେଖିବାକୁ ମିଳିଥିଲା। ଏ ମୁଭିର ରିଲିଜ୍ 21 ଅପ୍ରେଲରେ କରାଯିବ ବୋଲି କୁହାଯାଇଛି। ଫ୍ରେଣ୍ଡସ୍, ଦର୍ଶକ ବର୍ତ୍ତମାନ ୟାର ଟ୍ରେଲରର ଅପେକ୍ଷାରେ ଅଛନ୍ତି। ୟାର ଯେଉଁ ଟିଜରଟି ଆସିଥିଲା, ସେ ମାତ୍ର 50 ସେକେଣ୍ଡର ଥିଲା, ଯେଉଁଟାକି ଗୋଟିଏ ଟିଜର ପାଇଁ ଠିକ୍ ଟାଇମିଂ ଥିଲା। ଫ୍ରେଣ୍ଡସ୍, ଏ ମୁଭିର ସୁଟିଂ ସିନ୍ କାଫି ଭଲ ଭାବରେ କରାଯାଇଥିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଚଙ୍ଗେଜର ଟକ୍କର ବଲିଉଡ଼ ସାଙ୍ଗରେ ହେବାକୁ ଯାଉଛି। କିସିକା ଭାଇ କିସିକା ଜାନ୍ ସାଙ୍ଗରେ ଟକ୍କର ହେଇପାରେ। ଫ୍ରେଣ୍ଡସ୍, ଏଥିରେ ତ ଫରକ ଦେଖିବାକୁ ନିଶ୍ଚୟ ମିଳିବ। ଦେଖିବାର ଅଛି କେଉଁଠି ଫରକ ପଡ଼ୁଛି। ଯଦି ସଲମାନଙ୍କ ମୁଭିର ରିଭ୍ୟୁ ଭଲ ଆସିଲା, ତାହେଲେ ଫରକ ନିଶ୍ଚୟ ପଡ଼ିବ। କିନ୍ତୁ ତାମାନେ ଏଇଆ ବି ହେବନି ଚଙ୍ଗେଜ ହିନ୍ଦୀରେ ଇନକମ୍ କରିବନି। ଚଙ୍ଗେଜ ହିନ୍ଦୀରେ ମଧ୍ୟ ଭଲ ଇନକମ୍ କରିବ, କାରଣ ଦର୍ଶକ ବୋକା ନୁହନ୍ତି। ସିଏ ନୂଆ ଫେସ୍ ସବୁବେଳେ ଦେଖିବାକୁ ଚାହାନ୍ତି ଆଉ ହିନ୍ଦୀ ଦର୍ଶକ ଆଉ ଗୋଟେ ନୂଆ ଇଣ୍ଡଷ୍ଟ୍ରି ବିଷୟରେ ନିଶ୍ଚୟ ଜାଣିବା ପାଇଁ ଚାହିଁବେ। ବାକି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ, ଚଙ୍ଗେଜ ହିନ୍ଦୀରେ ରିଲିଜ୍ ହେଲା ପରେ ବଲିଉଡ଼ ମୁଭି କିସିକା ଭାଇ କିସିକା ଜାନ୍, ସଲମାନଙ୍କର ଅପକମିଂ ମୁଭି, ତା ସାଙ୍ଗରେ ଟକ୍କର ଦେଇପାରିବ କି ନାହିଁ? ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଯଦି କିଛି ଭୁଲଚୁକ ହୋଇଯାଇଥିବ, ତା ପାଇଁ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ସଂଶୋଧନ କରିବେ। ଆଉ ଥରେ ଦେଖା ହେବ ଆଉ ଗୋଟେ ଇନଫର୍ମେସନ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।